ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆମେ ବାହାରୁଛୁ ମନ୍ଦିର ଆଉ ଗାଧେଇ ପାଧେଇ ଘରେ ପୂଜା ସାରିକି ମୁଁ ରେଡ଼ି ହେଇଯାଇଛି। ତ ହଜବେଣ୍ଡଙ୍କର ମୋର ଯିବୁ ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ। ଖରା ବହୁତ।
ଚଲ।
ହେ, କେତେ ଖରା! ବହୁତ ସୁନ୍ଦର ମନ୍ଦିର ହେଇଛି, ଦେଖେଇବି ବୁଲେଇକି। ଏଇଠି ଲଗାଉଛି। ବଢ଼ିଆ ହେଇଛି ମନ୍ଦିର।
ଲେମ୍ବୁ ପଣା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିର ଆସିଥିଲୁ। ଏଇଟା ହେଉଛି କିଟ୍ ଆଉ କି ସ୍କୁଲ ଯେଉଁ ଅଛି, ତାର ଏଇଟା ମନ୍ଦିର। ଆଉ ସବୁ ଠାକୁର ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଏଇ ମନ୍ଦିରଟା। ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି, ଦେଖେଇଦେବି ମନ୍ଦିରଟା କେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ମନ୍ଦିର ପରିସରରେ ଏତେ ବଢ଼ିଆ ଭାବରେ ଫୁଲ ଲାଗିଛି ଆଉ ଏତେ ସୁନ୍ଦରରେ ସବୁ ଗଛ ଲାଗିଛି, ଏତେ ବଢ଼ିଆ ଲାଗୁଥିଲା ମୋତେ ମନ୍ଦିରରେ। ଆଉ ମନ୍ଦିର ବି ବହୁତ ବଢ଼ିଆ ସୁନ୍ଦରରେ କରାହେଇଛି। ଆଉ ମନ୍ଦିର ଭିତରେ ଏତେ ଠାକୁରଙ୍କର ମନ୍ଦିର ଅଛି। ଆଉ ସବୁ ମନ୍ଦିର ଦର୍ଶନ କରିବା ବି ଏବେ ପସିବଲ୍ ହେଲାନି, କାହିଁକିନା ବହୁତ ଖରା ହେଉଥିଲା ଆଉ ସବୁ ମନ୍ଦିର ଆମେ ଯାଇପାରିଲୁନି। ଏଇଠି ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର ଅଛି ଆଉ ରାମ, ସୀତା, ଲକ୍ଷ୍ମଣଙ୍କ ମନ୍ଦିର ଆଉ ବହୁତ ମନ୍ଦିର ଅଛି। ଆଉ ମନ୍ଦିର ଏତେ ସୁନ୍ଦର ଭାବରେ ହେଇଛି, ସେଇଠି ପୁରା ମାନେ ସକାଳେ କି ସନ୍ଧ୍ୟାବେଳେ ଯାଇକି ବସିଲେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ବି ଭଲ ଲାଗୁଥିଲା, କିନ୍ତୁ ଟିକେ ଖରା ହେଉଥିଲା, ଗୋଡ଼ ପୁରା ତାତି ଯାଉଥିଲା, ତ ମୁଁ ଯାଇପାରୁନଥିଲି। ଟିକେ ଦୂର ଦୂରରେ ସବୁ ମନ୍ଦିର କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଥରେ କେତେବେଳେ ଗଲେ ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରିବି। ତ ଏଇଠି ଦେଖନ୍ତୁ କେତେ ଦେବୀ ମାଙ୍କର ମନ୍ଦିର ବି ଅଛି। ଆଉ ଏଇଟା ମା ଭୁବନେଶ୍ୱରୀଙ୍କର ମନ୍ଦିର ଅଛି। ଆଉ ଏଇଠି ନବ ମାନେ ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ତ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୂରରେ ହନୁମାନଙ୍କ ମନ୍ଦିର ଥିଲା, ହଜବେଣ୍ଡ ଯାଇକି ଦର୍ଶନ କଲେ। ଆମର ତ ବାହାଘର ବର୍ଷେ ହେଇନି, ସେଥିପାଇଁ ମୁଁ ଗଲିନି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ମନ୍ଦିର ସଜା ହେଇଛି। ଆଉ ଏଇଠି ଦେଖନ୍ତୁ ବିମଳା ମାଙ୍କର ବି ମନ୍ଦିର ଅଛି। ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର ଦର୍ଶନ କରିକି। ଆମେ ଏବେ ଘରକୁ ବାହାରିବୁ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା ଆଉ ଆମେ ବହୁତ ବଢ଼ିଆରେ ଆସିକି ପୂଜା କରିକି ଗଲୁ। ତ ଏଇଠି ଦେଖନ୍ତୁ, ବହୁତ ବଡ଼ରେ ଏମିତି ବନା ହେଇଛି, ଯେଉଁଠିକି ପ୍ରସାଦ ମିଳୁଥିଲା। ଆଉ ଆମେ ବି ପ୍ରସାଦ ଆଣିବାକୁ ଯାଇଥିଲୁ, ବଟ୍ ଏଇଠି ସବୁ ଆଗରୁ ବୁକିଂ କରିବାକୁ ପଡ଼ୁଛି, ତାପରେ ଯାଇକି ଆପଣମାନଙ୍କୁ ପ୍ରସାଦ ମିଳିବ। ତ ଫ୍ରେଣ୍ଡ, ମନ୍ଦିର ଦର୍ଶନ ଆମର ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମନ୍ଦିର ଯିବା ଆଗରୁ ଘରେ ବି ପୂଜା ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ ଫୁଲ ଦିଆଯାଇଛି। ଆଉ ଏଇଠି ମୁଁ ପଣା ବନେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ମୁଁ ପଣା କରିଛି। ଚାଲନ୍ତୁ ଦେଖିବା। ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଫ୍ରୁଟ୍ସ କାଟି ଦେଇଛି, କଦଳୀ, ଆମ୍ବ, ଡାଳିମ୍ବ, କାକୁଡ଼ି, ନଡ଼ିଆ। ଆଉ ତା ସହିତ ମୁଁ ଗୁଡ଼ ଆଉ ଛତୁଆ ଦେଇକି ପଣା ବନେଇବି। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିଦେଇଛି, ଏବେ ପଣା ବନେଇବି। ଆଉ ପଣା ସଂକ୍ରାନ୍ତିରେ ଛତୁଆ ପଣା ତ ମେନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ପଣା ବନଉଛି। ଆଉ ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପଣା ବନେଇବା ଷ୍ଟାର୍ଟ କରିବା, ବହୁତ ହି ଇଜି। ତ ଏଇଠି ଦେଖନ୍ତୁ, ଛତୁଆ ଗୁଡ଼କୁ ମୁଁ ଆଗରୁ ଗୋଟେ ଜାଗାରେ ରଖିଦେଇଥିଲି ଆଉ ନଡ଼ିଆ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏଇଠି କାକୁଡ଼ି ଆଡ଼୍ କରିଦେଲି ଆଉ କଦଳୀ ଟିକେ ଦେଇଦେଇଛି, ତା ସହିତ ଆମ୍ବ ଆଉ ଡାଳିମ୍ବ ପକାଇଦେବି। ଆପଣମାନେ ଚାହିଁଲେ ଯେଉଁ ପ୍ରକାର ଫ୍ରୁଟ୍ସ ଥିବ ସବୁ ପକାଇ ପାରିବେ। ଆଉ ଆମ ଘରେ ଯେଉଁଟା ଯେଉଁଟା ଫ୍ରୁଟ୍ସ ଥିଲା ସବୁ ସେଇଟା ମୁଁ ପକାଇଦେଲି। ଆଉ ବି ଅଲଗା ଜିନିଷ ଆପଣମାନେ ଆଡ଼୍ କରିପାରିବେ ଏଥିରେ, ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ତ ଯେମିତି ଆପଣଙ୍କ ହିସାବରେ ଆପଣ ପଣା ବନେଇ ପାରିବେ। ଆଉ ବହୁତ ବଢ଼ିଆ ଲାଗେ ପଣାଟା। ଆଉ ମୁଁ ପୂଜା କରିଦେବି ଭୋଗ ଲଗାଇବା ପାଇଁ, ତାପରେ ପଣା ପିଇବୁ ଆମେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ପକାଇକି ମୁଁ ଏଇଟା ଚକଟି ଦେଲି ଆଉ ପାଣି ଦେଇକି ଟିକେ ଚକଟି ଦେଲି, ବହୁତ ବଢ଼ିଆ ଭାବରେ ହେଇଗଲା। ତ ଏବେ ମୁଁ ଯାଉଛି ଟିକେ ଭୋଗ ଲଗେଇଦେବି, ତାପରେ ମୁଁ ଏଇଟା ଆଉ ଗୋଟେ ପଣା ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ଭୋଗ ବି ସରିଗଲାଣି। ଛତୁଆ ପଣା ଠାକୁରଙ୍କ ପାଖରେ ଟିକେ ଭୋଗ କରିଦେଲି।
ତାପରେ ଏଇଠି ଦେଖନ୍ତୁ, ଦହି ପଣା କରିବି। ତା ଦେହରେ ଦହି, ଆମ୍ବ ଆଉ କଦଳୀ ଆଉ ଛେନା ପୋଡ଼ ଥିଲା, ସେଇଟାକୁ ଦେଇକି ମୁଁ ଆଉ ଗୋଟେ ଦହି ପଣା କରିଛି। ତ ଏଇଟା ବି ଟିକେ ଭୋଗ ଲଗେଇଦେବି। ତାପରେ ହଜବେଣ୍ଡ ଆଉ ଜିଜୁ ସବୁ ପଣା ପିଇବେ। ତ ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଥିଲା ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ଆମର ପଣା ବି ରେଡ଼ି ହେଇଗଲାଣି। ତ ଛତୁଆ ପଣା ଆଉ ଦହି ପଣା ଆମ ଘରେ ଆଜି ପଣା ସଂକ୍ରାନ୍ତିରେ ବନା ହେଇଥିଲା। ତ ମୁଁ ଏଇଠି ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ତ ଘରେ ପୂଜା ସାରିକି ପଣା ବନେଇକି ତାପରେ ଆମେ ମନ୍ଦିର ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ଆଜିର ଆମର ଲଞ୍ଚ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଅଫିସରେ କେମିତି ପଣା ସଂକ୍ରାନ୍ତି ଆଉ ଛେନାପୋଡ଼ ଦିବସ ସେଲିବ୍ରେଟ୍ କରାଯାଇଥିଲା। ଏଥିରେ ମୁଁ ଦେଖେଇଦେବି ଆପଣଙ୍କୁ।
ଆଜି ଆମର ସେଲିବ୍ରେଟ୍ ହେଉଛି ପଣା ସଂକ୍ରାନ୍ତି ସ୍ପେଶାଲ ଆଉ ଛେନାପୋଡ଼ ଦିବସ।
ତ ଏଇଠି ଦେଖନ୍ତୁ, ଆମର ବ୍ଲୁ ଲାଗୁନ୍ ହୋଟେଲରେ ପଣା ଅର୍ଡ଼ର କରାହେଇଥିଲା, ସେଇଠି କରାହେଇଛି ପଣା। ତ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଆମର ଅଫିସରେ ଆଜି ପଣା ସଂକ୍ରାନ୍ତି ଆଉ ଛେନାପୋଡ଼ ଦିବସ ମିଶି ସେଲିବ୍ରେଟ୍ କରାହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଛେନାପୋଡ଼ ବି ଆସିଯାଇଛି, ପଣା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଆମେ କେମିତି ସେଲିବ୍ରେଟ୍ କରୁଛୁ, କ'ଣ କରୁଛୁ। ଗୋଟେ ମିନି ସେଲିବ୍ରେସନ୍ ଅଛି, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଆମେ ସମସ୍ତେ ଆସିଗଲୁଣି ଆଉ ସୋଫିଆ ମ୍ୟାମ୍କୁ ଆମେ ଏଇଠି ୱେଟ୍ କରୁଛୁ। ତ ଏଇଠି ଦେଖନ୍ତୁ, ଆମେ ସବୁ ଏଥନିକ୍ ୱେର୍ରେ ଆଜି ଆସିଥିଲୁ। ଆମକୁ ଜଷ୍ଟ ଇନଫର୍ମ କରିଥିଲେ HR ପିନ୍ଧିକି ଆସିବା ପାଇଁ। ତ ସମସ୍ତେ ଏମିତି ମଜାମସ୍ତି କରୁଥିଲୁ। ତ ଫାଇନାଲି ଆମର ମ୍ୟାମ୍ ଆସିଗଲେଣି। ତ ଚାଲନ୍ତୁ ଦେଖିବା ଆଜିର ସେଲିବ୍ରେସନ୍ କେମିତି ହେଉଛି।
About Odia New Year? Madam, आप लोग सबको पता है? तो क्यों आए हो?
ଯୋଉ ଆମର ସିଜନ ଯୋଉଟା ଅଛି ବୈଶାଖ ଛଅଟା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଯୋଉଟା ଅଛି, ବୈଶାଖ ହଉଛି ଆମର ଫାଷ୍ଟ ମାସ। ଓଡ଼ିଆ ଯେମିତି ଆମର ଜାନୁଆରୀ, ଫେବୃଆରୀ ଟୁ ଡିସେମ୍ବର ଯାକେ ଅଛି, ଯେହେତୁ ବୈଶାଖ ହଉଛି ଫାଷ୍ଟ ମାସ, ତେଣୁ ସେଇଟା କାହିଁକି କୁହାଯାଏ କି ମହାବିଷୁବ ସଂକ୍ରାନ୍ତି। ଆଉ ଓଡ଼ିଆ ମାନଙ୍କର ଏଇଟା ହଉଛି ଆମର ପ୍ରଥମ ଯାହା ନ୍ୟୁ ଇୟର। ଆମର ପଞ୍ଜାବୀରେ ହଉଛି ବୈଶାଖୀ ଆଣ୍ଡ ତାମିଲ ମାନଙ୍କର ହଉଛି କଣ?
ବେଙ୍ଗଲୀରେ
ଉଗାଡ଼ି।
ପହିଲା ବୈଶାଖ।
And ଏଇସବୁ।
ବଟ୍ ଆମେ କାଲି କିଏ କହିଥିଲା, कौन कल कोई था क्या वहाँ पे इस टीम से? कोई नहीं था? ओम सर थे ना? ଓମ୍ ସର୍ କୁଆଡ଼େ ଅଛନ୍ତି? ହଁ? ଆମର କଣ ପାଇଁ ମାନେ ଓଡ଼ିଶାରେ କେମିତି ଆମେ ବୈଶାଖୀକୁ ଫର୍ଷ୍ଟ ମାସ ମାନିଲୁ?
ଆମର ଯୋଉଟା ଟ୍ରେଡ୍ ଯୋଉଟା ଅଛି, ଯୋଉ ଆମର ଓଡ଼ିଆରେ ଯୋଉ ଟାଇପର ଆମର ଯୋଉ ପୁରାଣ ଜ୍ୟୋତିଷ ମାନେ ଯୋଉ ଟାଇପର ଓଡ଼ିଆରେ ଯୋଉ ସେଗ୍ରିଗେଟ୍ କରିଛନ୍ତି ଯୋଉ ଓଡ଼ିଆ ମାସ।
ମାନେ now the earth is getting closer to the sun.
Sun.
So ଏଇ
ଏଇଟା ହଉଛି ଆମର ଯେମିତି ଆପଣ କହନ୍ତିନି ଖରା ବର୍ଷା। ଯେମିତି ଆମର ଯୋଉ ସମର, ରେନି ଆଣ୍ଡ ଆପଣଙ୍କର ତାପରେ ଆସିଯାଉଛି ସମର, ରେନି, ତାପରେ ସ୍ପ୍ରିଙ୍ଗ ନାଇଁ, ଆସୁଛି ଅଟମ ଆସୁଛି, ତାପରେ ଆସୁଛି ନା ଏଇଟା ଆମର ୱିଣ୍ଟର, ଦେନ୍ ଆସୁଛି ଅଟମ।
Autumn. ଅଟମ, ୱିଣ୍ଟର, ତାପରେ ସ୍ପ୍ରିଙ୍ଗ।
ଅଟମ, ୱିଣ୍ଟର, ତାପରେ
ସ୍ପ୍ରିଙ୍ଗ ଜି।
ଏଇଟା ଆସୁଛି ସେଇଟା। ବୈଶାଖ ଅଲୱେଜ ଫାଷ୍ଟ।
ବୁଝିଲ ହିଷ୍ଟ୍ରି ମାନେ କଣ ଅଛି?
ଆଜି
So next time we have told Priyanka also, next time the Odia New Year has to be celebrated in a bigger way. It is our festival. We need to promote as much as possible, combining everybody together. ये एक इंश्योर करेंगे हम। उत्कल दिवस हम करते हैं, इधर हम प्लान करेंगे उत्कल दिवस या फिर ओडिया न्यू ईयर, ये दोनों में से कुछ एक अच्छे से बनाएंगे। Please ensure the same thing is done properly. ठीक है?
काटिए, सब वेट कर रहे हैं, आप काटेंगे तो खाएंगे।
सुष्मिता मैम काटेंगे, आप आइए प्लीज स्टार्ट। କାଟନ୍ତୁ, କାଟନ୍ତୁ। ଏଇଟା ପଣା ହୋଟେଲରେ ହେଇଛି?
ହଁ।
ଅଥେଣ୍ଟିକ ପଣା।
ହଁ।
चलो।
Happy New Year.
सबको काट के दीजिए।
ପୁରା ସାଇଜ ପିସ୍ କାଟିଛନ୍ତି, ସମସ୍ତେ ଖାଇଲା
ବଢିଆ କାଟିଛନ୍ତି ମ୍ୟାଡାମ। ସବୁ ଖାଆନ୍ତୁ। ଠିକ ଅଛି। ହଁ?
ମ୍ୟାଡାମ ଯେମିତି କାଟିଲେ ପୁରା ସେମିତି ପିସ୍, ପୁରା ଛୋଟ ଛୋଟ ପିସ୍। ହଁ।
ତ ଏଇଠି ଦେଖନ୍ତୁ, ଆମର ଲିଙ୍ଗରାଜ ଲସି ଆଣିକି ଆମେ ପିଇଥିଲୁ ଅଫିସରେ। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଆମର ସେଲିବ୍ରେସନ୍ ବଢ଼ିଆ ଭାବରେ ସରିଗଲା। ଆପଣ ତ ଦେଖିଲେ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଏବେ ରହୁଛି, ଦେଖା ହେବେ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.